ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଟାଇମ୍ ହେଉଛି ପୁରା ଗୋଟେ। ଏବେ ଟାଇମ୍ ହେଉଛି 1। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି 1ରୁ। ଆଜି କାହିଁକିନା ଆଜି ସତ୍ୟମର ସ୍କୁଲରେ ବହି ମିଳିଛି, ଆଉ ତାର ବି ଆଜି ବହୁତ ସ୍କୁଲ ପାଠ ବହୁତ ଥିଲା, ସେଥିପାଇଁକି ମୁଁ ବେଳାବେଳି କାମ ସାରି ଦେଇଥିଲି। ଆଜି ସକାଳୁ ବି ରୋଷେଇ ସରିଯାଇଥିଲା। ଆଉ ତାପରେ ଆଉ ଗୋଟେ କେସ୍ ଶୁଭମ କରିଦେଇଛି, ମୁଁ ସେଇଟା ପଛ ଆଗରେ ଆଡ଼୍ କରିଦେବି, ଦେଖିବେ। ସେ ମୁଁ ଆଜି ରୁଟି କରିଥିଲି। ଶୁଭମ ଆଜି କ'ଣ କରିଛି, ମୁଁ ରୋଷେଇ ଘରେ ଥିଲାବେଳେ ସେ ଘରେ ହଟକେସ୍ ହେଇଥିଲା, ସେ ରୁଟିକି ସବୁ ପାଣି ପୁରେଇ ସବୁ ଚକଟି ଚକଟି ଦେଇଛି 10 ପଟ ରୁଟିକି ସବୁ। ସେଇଟା ମୁଁ ଆଡ଼୍ କରିଦେବି ସେଇଟା। ଏଇଠି ଦେଖନ୍ତୁ ସତ୍ୟମର ସବୁ, ଏ ଦେଖନ୍ତୁ ସତ୍ୟମର ଏଇଠି ବହିପତ୍ର ଥୁଆ ହେଇଛି। ଏଇଠି ସେ ପଢ଼ୁଥିଲା। ବର୍ତ୍ତମାନ ପଣିଖିଆ 25 ଯାଏଁ ତାର ହେଇଯାଇଛି, ସେଥିପାଇଁ ମୁଁ ତାକୁ ଟିକେ ଡକଉଥିଲି, ସେ ଡାକୁଥିଲା। ଆଉ ଏଇଠି ପାଠ ପଢ଼ା ଚାଲିଥିଲା। ସେ ବି ବର୍ତ୍ତମାନ ଶୁଭମକୁ ଯାଇଛି ଆଣିବା ପାଇଁ। ଆଉ ବର୍ଷା ପାଗ ବି ଖରାପ ଅଛି ଟିକେ। ଆଉ ତା ସାଙ୍ଗେ ସାଙ୍ଗେ ମୋର ବି ଏଇଠି ସିଲେଇ ସବୁ ଥୁଆ ହେଇଛି। ମୁଁ ଏଇଠି ତାକୁ ପଢ଼ିବା ସାଙ୍ଗେ ସିଲେଇ ହେଉଥିଲା। ଆଉ ମା ବର୍ତ୍ତମାନ ଖାଇବେ, 1 ବାଜିଲାଣି, ଶୁଭମ ଖାଇବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶୁଭମ ମୋତେ ଆଜି ଏତେ ହଇରାଣ କରିଛି ଯେ ମୁଁ ସକାଳୁ ରୋଷେଇବାସରେ ତାଙ୍କୁ ଟିଫିନ୍ ଦେଲି, ସେ ନେଇକି। ତାପରେ ମୋର ରୋଷେଇ ଘରେ ପୋଛାପୋଛି ଥିଲା, ମୁଁ ସିଆଡ଼େ କରିବା ଭିତରେ ଶୁଭମ କ'ଣ କରିଛି, ୟା ଦେହରେ ସବୁ ପାଣି ପୁରେଇକି ରୁଟିକି ସବୁ ଚକଟି ଚକଟିକି କ'ଣ କରୁଛି ଦେଖନ୍ତୁ। ଏବେ ଦେଖନ୍ତୁ, ଛୋଟ ପିଲାଟି ବଜାରରେ ଦେଖିଦେଇଛି ଦୋକାନ କେମିତି ବରା କରନ୍ତି। ଏଠି ଶୁଭମ ଘରେ ବି ବରା ଛାଣୁଛି। ବଢ଼ିଆ ଭାବରେ ସେ ହାତରେ ବାଡ଼େଇକି ବରା ଛାଣୁଛି। ଆପଣମାନଙ୍କର ଯଦି ବରା କେବେ ଛାଣିବାକୁ ଇଚ୍ଛା ଥିବ, ତାହେଲେ ଶୁଭମକୁ ନିମନ୍ତ୍ରଣ କରିବେ। ବୋଉ ଦାଣ୍ଡରେ ଏଠି ଦେଖିଲେ, ସତ୍ୟମର ବହିପତ୍ର ରଖିଦେଲି। ଆଉ ମା ବି ଖାଇସାରିଲେଣି। ଏବେ ଶୁଭମ ଆଇଲା ଖାଇବାକୁ। ଶୁଭମ ଏଇଠି କୁମ୍ପି ଧରିକି ବଇଛି, ପଇସା ପକେଇବ। ଏଥିରେ କେତେ ପଇସା ପଡ଼ିବ? କେତେ ଟଙ୍କା ପକେଇବୁ? କେତେ ଟଙ୍କା ପକେଇବୁ? କେତେ ଟଙ୍କା ପକେଇବୁ କହୁନୁ? ତୁ କହ, କେତେ ଟଙ୍କା ପକେଇବୁ କହ। କେତେ ଟଙ୍କା ପକେଇବୁ କହ। ଲୋ ଲୋ, ଏ ପଇସା ସବୁ କିଏ ନେବ? କ'ଣ କରିବ? ଆଉ କ'ଣ ଖାଇବୁ? ଚୁଚୁ। ସବୁ ପଇସା ନେଇ କୁରକୁରି ଚୁଚୁ ଖାଇବୁ। କିରେ, ଖାଇଦେ, ଖାଇଦେ, ଯିବୁ। ପଇସା ନେବୁ, କୁରକୁରି ଚୁଚୁ ଖାଇବୁ ହେଲା। ହଉ, ଏଇଟା ଖାଇବୁ। ପଢୁଛି, ଖାଇଦେ, ଖାଇଦେ, ବସିକି ଦେଖିବୁ ହେଲା। ବାଏ, ହାଇ କରିଦେଲୁ ନା, ହାଇ କରିଦେଲୁ, କହିଦେ, କହିଦେ। ମୁଁ ଖାଇସାରେ ନାମ କରିଦେଲୁ, ନାମ କରିଦେଲୁ। ସକାଳେ ତୁ ବଜାର ଯାଇଥିଲୁ, କ'ଣ ଖାଇଲୁ? ଆଉ କ'ଣ? ଆଉ ରୁଟି କିଏ ଚକଟିଥିଲା? ଶୁଭମ। କ'ଣ କଲା ରୁଟି ଚକଟିକି? କାହା ପାଇଁ ଚକଟିଥିଲା? କିଏ ଖାଇବ ବୋଲି? କିଏ ଖାଇବ ବୋଲି ଚକଟିଥିଲା? ବୋଉ। ବୋଉ ଦାନ୍ତ ଭାଙ୍ଗି ଯାଇଛି କି? ବୋଉ ଦାନ୍ତ ଭାଙ୍ଗି ଯାଇଛି? ବାଇ। ରୁଟି ଚକଟିଥିଲା, ମୁଁ ଆଡ଼୍ କରିଦେବି ଏଥିରେ, ଦେଖିବେ ଆପଣମାନେ। କହିଥିଲେ ତତେ।
କହିଥିଲେ ତ ଅଜା ଫୋନ୍ କରିଛ।
ଏଠି ଦେଖିଲେ ବୋଉ ଉଷୁନା ଖାଉଥିଲେ ଆଉ ମୋର ଅରୁଆ, ଡାଲମା, ଆଳୁ ଚକଟା, ବାଇଗଣ ଭଜା। ଖରାବେଳେ ସମସ୍ତେ ଶୋଇଗଲା ପରେ ଗଛରେ ପଣସ ପାଚିଥିଲା। ଅପା ଫୋନ୍ କଲେ ଆଉ ଆସେ, ଏଇଠି ବାରିପଟରେ ଆମେ ପଣସ ବସିକି ଖାଇବା। ଆମେ ଏବେ ଖାଉଛୁ।
ଏ ଟିକେ ମାନେ କଲର୍ କମ୍ ରହୁଛି ନା?
ଇଏ ପଣସ।
ଇଏ କୋଉ ପଣସ?
ଏଇ ଗଛ, କଳା ଗଛ ପଣସ।
ଏଇଆକୁ ଖାଇବି ତ?
ନାଇଁ, ହେଇବା ଖାଇବୁ, ରଖିଛି।
ଏଇଆକୁ ଖାଇଲେ କଣ?
କିଛି ନାହିଁ ଯେ, ମୁଁ ତ ଛଡ଼େଇନି ବା। ଖାଇବ ଦେଖା, ଭଲ ଦେଖିକି ଖା।
ଆଉ କିଏ ଖାଇବେ କି?
ଆଉ କିଏ ଖାଇବ? ଖାଇବେନି କି? ସେଟା ଖା। ସେଟା ସେ ଖାଇଲା, ସେମିତି ଖାଇଲା। ସେଟା ଆଉ କିଏ ଖାଇବ କି? ଆଉ ଆକୁ ରଖିଦେ, ଆକୁ ରଖିଦେ, କାଳେ କାଳିଆ ଆସିବ ଖାଇବ।
ହୁଁ।
ସେ ଖାଇନା ରେ, କାଳେ ଆସିବ ସେ କଣ ପାଇଁ? ଔଷଧ କହିଲେ କାଳିଆ ଖାଇବ। ଅଙ୍କଲ ଭୁବନେଶ୍ୱରରୁ ଆସିଲେ, କଟକ ଆସିଲେ ମେଡ଼ିସିନ ମିଳୁନି।
କି ମେଡ଼ିସିନ?
ସେ ମୁଁ ଯୋଉ ଔଷଧ ଖାଉଛି, ଚଣ୍ଡିଖୋଲରେ ମିଳିବ। କାଳିଆ ଫୋନ କଲେ, ହ୍ୱାଟ୍ସଆପ୍ କରିଦେଲି। କାଳିଆ ହଁ ଅଛି, ମୁଁ ଆଣିବ।
ସେ କେମିତି ଜାଣିଲେ?
କଣ ଖାଇବ? କାଳିଆ ଫଟୋ ହ୍ୱାଟ୍ସଆପ୍ କରିଦେଲି।
ହଁ, ସେ କେମିତି ଜାଣିଲେ ଅଛି ମେଡ଼ିସିନ?
ସେ ତାର
କଣ ଏଇଟା? କଣ ଛତୁ? ତୁ ଖାଇବୁ ତରକାରୀ କଲେ।
ପିଲା ସବୁ ଖାଇ ପିଇକି ଶୋଇପଡ଼ିଥିଲେ, ଏବେ ସମସ୍ତେ ଉଠିଲେ। ଆଉ ସତ୍ୟମ ଖାଉଛି ଉପମା ଆଉ ନଳି।
ଶୁଭମ କଣ ଖାଉଛି? ନଈ। ଆଉ କଣ ଖାଉଛୁ? ଛତୁଆ କହିଦେ, ଛତୁଆ ଖାଇଦେ, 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 ଦାଣ୍ଡକୁ ଯିବୁ ବୁଲିବାକୁ ହେଲା। ଭାଇକି ଖଣ୍ଡେ ଦେଇଦେଲୁ, ଭାଇ ଖଣ୍ଡେ ଦେଦେ। ଭାଇ ନେ, ଭାଇ ନେ, ଦଉଛି।